କଟକ ମଧୁପାଟଣା ଅଞ୍ଚଳରେ ଚାଞ୍ଚଲ୍ୟ। ପୁଅକୁ ହତ୍ୟା ପରେ ମାଆର ଆତ୍ମହତ୍ୟା। 2 ବର୍ଷର ଶିଶୁପୁତ୍ରର ତଣ୍ଟି ଚିପି ହତ୍ୟା କରିଛି ମା। କଟକ ଶ୍ରୀରାମନଗର ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। 3 ବର୍ଷର ଛୁଆକୁ ବେକ ଚିପି ମାରିଲା ମା। ଛୁଆକୁ ମାରି ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଛି ମୃତ ଶିଳ୍ପୀ ଖୁଣ୍ଟିଆ ଓ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ। ଉଭୟ ସ୍ୱାମୀ ସ୍ତ୍ରୀ ପେସାରେ ଇଞ୍ଜିନିୟର। ମୃତ 3 ବର୍ଷର ଶିଶୁ ସନ୍ତୋଷଙ୍କ ପ୍ରଥମ ସ୍ତ୍ରୀ ଶିଳ୍ପୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ହତ୍ୟା ପରେ ମା ମଧ୍ୟ ଆତ୍ମହତ୍ୟା କରିଛି। ଝୁଲନ୍ତା ଅବସ୍ଥାରେ ମାଆର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟିଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜଣାପଡ଼ୁଛି ପାରିବାରିକ ଅଶାନ୍ତି ହୋଇଥାଇପାରେ। ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।
ଭୁଲି ଯାଇଛି ବାପଘର ଗାଁରୁ ରାତିରେ, ଆଉ କ'ଣ ମୁଁ ଜାଣିପାରୁନାହିଁ। କାହିଁକିନା ମୋ ଦାଦାକୁ ଆଣିଥିଲି, ତାକୁ ଛାଡ଼ିକିରି ଗଲି ସେପଟକୁ, କିଶୋର ନଗର ସେପଟକୁ।
ଏବେ କ'ଣ ହେଇଛି? ଏବେ ଯୋଉ ଘଟଣା ତମେ ଭାବୁଛ କ'ଣ ହେଇଛି ଆକ୍ଚୁଆଲି?
କ'ଣ ହେଇଛି? ସେ ତ ଝଗଡ଼ା ପୁଅ ସାଙ୍ଗରେ କରିଥିଲା। ସେଇଠୁ ତ 2 ଦିନ 3 ଦିନ ଆଣି ତ ପୁଅ ଯାଇଥିଲା ବାରି। ସେଇଠୁ 2 ଦିନ ମୁଁ ରହିଲି। ମୁଁ କହିଲି କାଳେ ସିଏ ତା ବାପ ଘର ପାଖରେ ରହି, ତା ବାପା ମା ପାଖରେ ରହି।
କିଏ ଥିଲା ଏଠି? କିଏ ଥିଲେ? କେହି ନଥିଲେ? ଆଚ୍ଛା।
ଏଠୁ ରହିବ, ସକାଳେ ପଳେଇଯିବ, ରାତିକି ସେ ଆସେ। ସେଇଠୁ ମୁଁ ତତେ କାଲି ସେଇଠୁ କହିଲି, ମୁଁ କହିଲି ପୁଅ ତୁ ଝଗଡ଼ାରେ ସିନା ଆଇଛୁ, ସିଏ ତ ମୋତେ ଫୋନ୍ କରିବନି। ମୁଁ ହଁ, ତା ବାପା ମା ଏଠି ନେତାଜୀ ନଗର ତା ଘର।
ଏଠି କଣ ତା ବାପା ମା ରହୁଥିଲେ ଏଇ ଜାଗାରେ? ଆଚ୍ଛା।
ସେଠୁ ମୁଁ ଫୋନ୍ ନିଜେ କଲି।
ଏଠି କିଏ ରହୁଥିଲା ଏଇ ଜାଗାରେ?
ଏଠି ସେ ରହେ, ରାତିରେ ରହେ, ସକାଳୁ ପଳେଇଯାଏ।
ଆଚ୍ଛା।
ସେଇଟା କେବେ ଖବର ପାଇଲେ ଏମିତି ମୃତ୍ୟୁ ବୋଲି?
ଏବେ ତ ନାଇଁ, କହିଲେ କବାଟ ଝରକା ବନ୍ଦ ହେଇଛି ବୋଲି ଆଇଲି।
ତାହେଲେ ଇଏ କ'ଣ ସେଇ ଏମିତି କରିଛି ତମରି ବୋହୂ ଯୋଉ?
ହଁ, ସେଇଠୁ ପୁଅକୁ ନେଇକି ମୁଁ ଆଇଲି। ପୁଅ ମୋତେ କହିଲା ବୋଉଲୋ, ମୁଁ କହିଲି ରାତିରେ କହିଲି, ଫୋନ୍ କଲି ତା ଶାଶୁ ପାଖକୁ। ମୁଁ କହିଲି ଆଉ ଝଗଡ଼ା ଯଦି ପୁଅ ହନ୍ତି, ପୁଅ ଝିଅ ଜୋଇଁରେ ହେଇଛନ୍ତି, ଆଉ ତମେ ଟିକେ ସବୁ କରିଛନ୍ତି, ସବୁ।
ତାହେଲେ ସେଇ ହିଁ ଏତକ ସବୁ କରିଛି?
ସିଏ ବି କାଲି ରାତିରେ କହିଛନ୍ତି, ପୁଅ ଆଇଲେ ତ ତମ ପୁଅକୁ ଆଗ ହାଣିବି। ସେ ମୋତେ ରାତି 10ଟାରେ ମୋତେ ଫୋନ୍ କରି କହିଛନ୍ତି।
ନାତିକି ତାହେଲେ କିଏ ମାଇଲା ସେ?
ସେଇ ମାରିଛନ୍ତି, ହାଣିଛନ୍ତି, ସେଇ ନାତିକି ହାଣିଛନ୍ତି।
ମେଡ଼ିକାଲ ଓପିନିଅନରେ କ୍ଲିୟରଲି ଆମକୁ ଜଣାପଡ଼ିଯିବ କଜ୍ ଅଫ୍ ଡେଥ୍ କ'ଣ।
ଆପଣଙ୍କର ଏସ୍ଆଇ ଯିଏ ରହିଛନ୍ତି ଅଜୟ ବେହେରା, ତାଙ୍କ ନାଁରେ ଗୋଟେ ଗୁରୁତର ଅଭିଯୋଗ ଆସୁଛି। ସେ ଆଗରୁ ଇନଫ୍ଲୁଏନ୍ସ କରୁଥିଲେ ଏବଂ ଆଜି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଅନ୍ୟ ଥାନାର ଅଧିକାରୀ ଘଟଣାସ୍ଥଳକୁ ଆସିଛନ୍ତି, କାହିଁକି ସାର୍ ଏମିତି?
ନାଇଁ, ଆମ କହିଲେ that is a secondary. ସେ କାହିଁକି ଆସିଥିଲେ ତାକୁ ଆମେ ପଚାରି ବୁଝିବୁ ସେ କାହିଁକି ଆସିଥିଲେ। ବଟ୍ ଏଇଠି ଯେଉଁ ମୁଖ୍ୟ ଜିନିଷ ହେଉଛି ଏଇ ଯେଉଁ ଘଟଣା ଘଟିଛି, first let us investigate that. That is secondary. ସେ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ସେଟା ସେ ତାଙ୍କର ଜବାବଦେହି ହେବେ। ଯଦି ଏମିତି କିଛି ଅଭିଯୋଗ ଆସୁଛି ସେ କାହିଁକି ଆସିଥିଲେ, ତାଙ୍କୁ ବି ଆମେ ପଚାରି ବୁଝିବା ସେ କାହିଁକି ଆସିଥିଲେ।
ମଧୁପାଟଣା ଥାନାକୁ ମଧ୍ୟ ଯାଇଥିଲେ ସେ ଘଟଣାରେ।
ମୁଁ କହିଲି ଫାର୍ଷ୍ଟ ମୁଁ ଆପଣଙ୍କୁ କହୁଛି ଯେ ଫାର୍ଷ୍ଟ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ କ୍ରାଇମ୍ଟାକୁ, ଏଇ ଜିନିଷଟାକୁ ଇନଭେଷ୍ଟିଗେଟ୍ କରିବା ଯେଉଁଟା ଏଇ ଇନସିଡେଣ୍ଟଟା ହେଇଛି। ବଟ୍ ସେ କେଉଁ ଅନ୍ୟ ପୋଲିସ ଷ୍ଟେସନର ଅଫିସର ଏଇଠିକୁ କାହିଁକି ଆସିଥିଲେ, ତାକୁ ମଧ୍ୟ ଆମେ ପଚାରି ବୁଝିବୁ ସେ କାହିଁକି କେଉଁ ପରିସ୍ଥିତିରେ ଏଇଠିକୁ ଆସିଥିଲେ।
ସାର୍, କଗ୍ନିଜେନ୍ସ ନିଆଯିବ କି? ଚାନ୍ସ ଅଛି କଗ୍ନିଜେନ୍ସ ନେବାର ଏ ପୁରା ଘଟଣାରେ?
କ'ଣ କହୁଛନ୍ତି?
ଆପଣ ଏଇ ଘଟଣାର ସାର୍ ୟୁଡି କେସ୍ ହିସାବରେ ନିଆଯିବ ନା ନାଇଁ ସାର୍ କଗ୍ନିଜେନ୍ସ?
ନାଇଁ, ଦେଖ, ଦେଖନ୍ତୁ, ଆମର କେଉଁ ପ୍ରକାରରେ ଆମେ କେସ୍ କରିବୁ, ଆମେ ଏବେ ଗୋଟେ ଟିମ୍ ଆମ ସିନିୟର ଅଫିସର ସହିତ ଆମେ ତାକୁ ତର୍ଜମା କରୁଛୁ ଯେ ଦୁଇଟି ଜିନିଷ ହେଇଛି। ଗୋଟେ ହେଇଛି ପ୍ରିଜ୍ୟୁମେବଲି ଏ ସୁଇସାଇଡାଲ ହ୍ୟାଙ୍ଗିଂ, ଯେଉଁଟା ଆପଣମାନେ ଜାଣିଛନ୍ତି ଯେ ସେ ଝୁଲନ୍ତା ଅବସ୍ଥାରେ ଗୋଟେ ବଡି ଆମେ ରିକଭର କରୁଛୁ, that is one case. ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଇଞ୍ଜୁରି ହେଇକରି, ଯେଉଁ ଗ୍ରିଭିୟସ୍ ଇଞ୍ଜୁରି ହେଇକରି ଯେଉଁ ଛୋଟ ଛୁଆଟି ଅଛି। ତ ଏ ପରିସ୍ଥିତିରେ ଉପଯୁକ୍ତ ଆଇନ ଅନୁଯାୟୀ ହିଁ ଆମେ ଆଗକୁ ଇନଭେଷ୍ଟିଗେସନ୍ ବଢ଼ାଇବୁ।
କାହାକୁ ଡିଟେନ୍ ରଖିବେ କି ଘଟଣା?
ଏବେ ମୁଁ କହୁଛି, ଏବେ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ଆମେ ସାଇଣ୍ଟିଫିକ୍ ଟିମ୍ ସବୁ ସିଜର କରିସାରୁ, ତାପରେ ଯାଇକରି as and when things unfold ମୁଁ ଆପଣମାନଙ୍କୁ ଜଣାଇ ଦିଆଯିବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।